ନମସ୍କାର, ଜୟ ଜଗନ୍ନାଥ। ସର୍କାର ପରିବାର ତରଫରୁ ଆମର ଓଡ଼ିଶାର ଅଗଣିତ ଦର୍ଶକ ଏବଂ ପାଠକମାନଙ୍କୁ ଶୁଭେଚ୍ଛା ଏବଂ ଏହି ଅବସରରେ ଆମର ଯେତେକ ଜିଲ୍ଲା ପ୍ରତିନିଧି ଅଛନ୍ତି ବା ବ୍ଲକ ସ୍ତର ପ୍ରତିନିଧି ଅଛନ୍ତି ଏବଂ ଅନ୍ୟ ସମସ୍ତ ଖବରଦାତା ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦୀପାବଳିର। ଏବଂ ଦୀପାବଳିରେ ଯେଉଁଭଳି ଭାବରେ ଅନ୍ଧାରକୁ ବିନାଶ କରି ଆଲୋକର ଅଭିବୃଦ୍ଧି ହୁଏ, ସେଭଳି ଭାବରେ ସର୍କାର ଖବରକାଗଜ ଏବଂ ସର୍କାର ୱେବ୍ ପୋର୍ଟାଲ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେବ, ଓଡ଼ିଶାବାସୀଙ୍କ ସମସ୍ୟାକୁ ନେଇକରି ସରକାର ଏବଂ ପ୍ରଶାସନ ଆଗରେ ରଖିବ ଏବଂ ତା'ର ସମାଧାନ କରିବା ଦିଗରେ ମଧ୍ୟ ଚେଷ୍ଟିତ ହେବ। ଏବଂ ଏହି ଅବସରରେ ମୁଁ ଆମର ଦର୍ଶକ ଏବଂ ପ୍ରିୟ ପାଠକମାନଙ୍କୁ ଅନୁରୋଧ ରଖିବି, ଆପଣମାନଙ୍କ ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଖବର ସବୁ ପହଞ୍ଚୁଛି, ଆଜିକାଲି ଡିଜିଟାଲର ଯୁଗ, ଆପଣମାନେ ତାକୁ ମୋବାଇଲରେ ଅପଲୋଡ଼ କରିକି ମଧ୍ୟ ଆମ ପାଖକୁ ପଠାଇ ପାରିବେ। ଆମର ଯାହା ଆଡ୍ରେସ୍ ରହିଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ପଠାଇ ପାରିବେ। ଏବଂ ପୁଣି ଥରେ ଅନୁରୋଧ ରଖିବି, ବିଶେଷ କରି ଦୀପାବଳିରେ ଆପଣମାନେ ସବୁଜ ବାଣ ଫୁଟାନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ମା ଲକ୍ଷ୍ମୀ ଏବଂ ମା କାଳୀ ଆପଣମାନଙ୍କୁ ସୁଖ ଓ ସମୃଦ୍ଧି ଦାନ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦୀପାବଳି ଅବସରରେ ମୁଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଏହି ଅବସରରେ ରାଜ୍ୟବାସୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଗତକାଲି ଆମର ସର୍କାର ଦୈନିକ ଖବରକାଗଜ ଏବଂ ସର୍କାର ଡିଜିଟାଲ ମିଡ଼ିଆ ଲୋକାର୍ପଣ ହୋଇଯାଇଛି। ଏହି ଅବସରରେ ଆମର ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକ ପଦ୍ମଶ୍ରୀ ଆୱାର୍ଡ଼ି ପ୍ରଭୁ ଦୟାଲ ଚାୱଲା ଏବଂ ଓଡ଼ିଶାର ସାମ୍ବାଦିକ ଜଗତର ସମ୍ରାଟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ମହୋଦୟ ଏବଂ ଆମର ସରକାରର ପ୍ରତିଷ୍ଠାତା ଜଗଦୀଶ ନାୟକ ଓ ମୁଖ୍ୟ ସମ୍ପାଦକ ପ୍ରକାଶ ରଥ ପ୍ରମୁଖ ଏହି ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ କିଭଳି ସରକାର ତାର ରୂପରେଖ ହେବ ସେ ସମ୍ପର୍କରେ ମଧ୍ୟ ମାର୍ଗଦର୍ଶନ କରିଛନ୍ତି। ସେମାନଙ୍କର ମାର୍ଗଦର୍ଶନ ଏବଂ ସରକାର ତାର ନିଜସ୍ୱ ଲେଖନୀରେ ଲୋକମାନଙ୍କର କିଭଳି ସ୍ୱର ପାଲଟିବ, ତାକୁ ହିଁ ଆମେ ପ୍ରାଥମିକତା ଦେବୁ ଏବଂ ସରକାର ସବୁବେଳେ ଲୋକଙ୍କର ହୋଇ ରହିବ, ଲୋକଙ୍କର ଏବଂ ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ହିଁ ପରିଚାଳିତ ହେବ। ମୁଁ ଆଶା କରୁଛି ଆପଣମାନେ ସର୍କାର ଖବରକାଗଜ ପଢ଼ନ୍ତୁ ଏବଂ ସର୍କାର ଡିଜିଟାଲ ଚ୍ୟାନେଲକୁ ଦେଖନ୍ତୁ ଏବଂ ସରକାରର କ'ଣ ମତାମତ ଦେବା ଆବଶ୍ୟକ ଆପଣମାନେ ବି ଦିଅନ୍ତୁ। ତାକୁ ଆମେ ପାଥେୟ କରି ଆଗାମୀ ଦିନରେ ସରକାର ତାର ରଣନୀତି ପ୍ରସ୍ତୁତ କରିବ। ଏହି ଦୀପାବଳି ଅବସରରେ ପୁଣି ଥରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଆମର ଦୈନିକ ଖବରକାଗଜ ସର୍କାର ପଢ଼ନ୍ତୁ ଏବଂ ଡିଜିଟାଲ ମିଡ଼ିଆକୁ ଦେଖିବାକୁ ମୁଁ ପୁଣି ଥରେ ଅନୁରୋଧ କରୁଛି।